ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ବଦଳିଲା ଜିଏସଟି ଟିକସ ସ୍ଲାବ। ଏବେ ଆଉ ଚାରୋଟି ସ୍ଲାବ ନୁହେଁ, କେବଳ ଦୁଇଟି ସ୍ଲାବରେ ଆଦାୟ ହେବ କର। ବନ୍ଦ ହେବ 12 ଓ 28% ଟିକସ ସ୍ଲାବ। କେବଳ 5 ଓ 18% ଟିକସ ସ୍ଲାବ ଲାଗୁ ହେବ। ବୁଧବାର ଦିନ ନୂଆଦିଲ୍ଲୀରେ ଜିଏସଟି ପରିଷଦର 56ତମ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକ 2 ଦିନ ଧରି ଅର୍ଥାତ୍ 3 ଓ 4 ସେପ୍ଟେମ୍ବରରେ ଅନୁଷ୍ଠିତ ହେବାର ଯୋଜନା ରହିଥିଲା, କିନ୍ତୁ ଏକ ଦିନରେ ହିଁ ସମସ୍ତ ଆଲୋଚନା ଶେଷ ହୋଇଛି। ଏହି ବୈଠକରେ ଜିଏସଟି ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଏହି ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଜିଏସଟିର ଟ୍ୟାକ୍ସ ସ୍ଲାବକୁ ଚାରୋଟିରୁ ଦୁଇଟିକୁ କମାଇବା। ଏହା ସହିତ ଅନେକ ଜିନିଷ ଉପରେ ଟ୍ୟାକ୍ସ ହାର କମାଯାଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଉପହାର ହୋଇଛି। ପ୍ରଥମେ ଆମେ ଜାଣିବା ଦରକାର ଯେ ଜିଏସଟି କ'ଣ। ଜିଏସଟି ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଯାହା 2017ରେ ଭାରତରେ ଲାଗୁ ହୋଇଥିଲା। ଏହା ଏକ ପ୍ରକାର ଟ୍ୟାକ୍ସ, ଯାହା ଜିନିଷ ଓ ସେବା କିଣାବିକା ଉପରେ ଲାଗେ। ଏହା ପୂର୍ବରୁ ଅନେକ ପ୍ରକାର ଟ୍ୟାକ୍ସ ଥିଲା, ଯେପରି VAT, service tax, excise duty ଇତ୍ୟାଦି। ଜିଏସଟି ଆସିବା ପରେ ଏହି ସବୁ ଟ୍ୟାକ୍ସକୁ ଗୋଟିଏ ଟ୍ୟାକ୍ସ ଅଧୀନରେ ରଖାଗଲା। ଏହାଦ୍ୱାରା ଟ୍ୟାକ୍ସ ପ୍ରକ୍ରିୟା ସରଳ ହେଲା ଏବଂ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଏହା ସହଜ ହେଲା। ତେବେ ବୁଧବାର ଜିଏସଟି ପରିଷଦର 56ତମ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜିଏସଟିରେ ଚାରୋଟି ଟ୍ୟାକ୍ସ ସ୍ଲାବ ଥିଲା: 5%, 12%, 18% ଓ 28%। ଏହା ଅର୍ଥ ଯେ ବିଭିନ୍ନ ଜିନିଷ ଓ ସେବା ଉପରେ ଏହି ଚାରି ପ୍ରକାରର ଟ୍ୟାକ୍ସ ହାର ଲାଗୁଥିଲା। କିନ୍ତୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏହି ଚାରୋଟି ସ୍ଲାବକୁ ବନ୍ଦ କରି ଏବେ କେବଳ ଦୁଇଟି ଟ୍ୟାକ୍ସ ସ୍ଲାବ କରାଯିବ। ଏବେ କେବଳ 5% ଓ 18% ଏହି ଦୁଇଟି ସ୍ଲାବ ରହିବ। ଏହା ସହିତ କିଛି ଖାସ୍ ଜିନିଷ, ଯାହାକୁ ସିନ୍ ଗୁଡ୍ସ ବା ଅନୁଚିତ ଜିନିଷ କୁହାଯାଏ, ସେଗୁଡ଼ିକ ଉପରେ 40% ଟ୍ୟାକ୍ସ ଲାଗିବ। ଏହି ସିନ୍ ଗୁଡ୍ସ ମଧ୍ୟରେ ପାନ ମସଲା, ତମାଖୁ, ସିଗାରେଟ, ଗୁଟକା ଓ ଚିନି ମିଶ୍ରିତ ଗ୍ୟାସଯୁକ୍ତ ପାନୀୟ ଭଳି ଜିନିଷ ରହିଛି। ଏହି ନୂଆ ଟ୍ୟାକ୍ସ ସ୍ଲାବ 22 ସେପ୍ଟେମ୍ବର 2025ରୁ ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନରୁ ଲାଗୁ ହେବ। ତେବେ କିଛି ଜିନିଷ ଯେପରି ପାନ ମସଲା, ଗୁଟକା, ସିଗାରେଟ, ତମାଖୁ ଓ ବିଡ଼ି ଉପରେ ପୂର୍ବ ଟ୍ୟାକ୍ସ ହାର ଅର୍ଥାତ୍ 28% ଓ କମ୍ପେନସେସନ ରାଜ୍ୟମାନଙ୍କର ଋଣ ଓ ସୁଧ ପୂରା ନ ହେବା ପର୍ଯ୍ୟନ୍ତ ଜାରି ରହିବ। ଏହି ଋଣ ସମ୍ପୂର୍ଣ୍ଣ ପରିଶୋଧ ହେବା ପରେ ଅର୍ଥମନ୍ତ୍ରୀ ଏହି ଜିନିଷଗୁଡ଼ିକ ପାଇଁ ନୂଆ ଟ୍ୟାକ୍ସ ହାର ନିଷ୍ପତ୍ତି ନେବେ।
There is a special rate which is 40%. Actually, almost all goods are between 18 and 5. If there's any change, they only can shuffle between the 18 and 5. There is one special rate which is only for sin and super luxury goods. That special rate of 40% has also been proposed and it's cleared. That will apply only to pan masala, cigarettes, gutka, and other tobacco products such as chewing tobacco, products like zarda, unmanufactured tobacco, and beedi. All goods, including aerated waters containing added sugar or other sweetening matter or flavored caffeinated beverages, carbonated beverages, or fruit drink, or carbonated beverages with fruit juice and other non-alcoholic beverages, excluding those specified at lower rates, will all be covered under 40%. Mid-size and large cars, motorcycles of engine capacity exceeding 350 cc, aircraft, for example, helicopters and aeroplanes for personal use, distinctly for personal use, yacht and other vessels for pleasure or sports are all under 40%.
ଏହି ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଜୀବନ ବୀମା ବା health and life insurance premium ଉପରେ ଜିଏସଟି ଲାଗିବ ନାହିଁ।
ଏହା ଅର୍ଥ ଯେ ଏବେ ବୀମା ପ୍ରିମିୟମ ଦେବା ସମୟରେ ଲୋକମାନଙ୍କୁ ଅତିରିକ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ, କାରଣ ବୀମା ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ଉପାୟ ଅଟେ।
Insurance services from 18% currently will go into two, three different categories. I'll say that to you. Exemption of GST on all individual life insurance policies, whether term life, ULIP, or endowment policies, and reinsurance thereof to make insurance affordable for common man and increase the insurance coverage in the country. Exemption of GST on all individual health insurance policies, including family floater policies and policies for senior citizens, and reinsurance thereof to make insurance affordable for the common man and increase the insurance coverage in the country.
ଏହି ନୂଆ ଜିଏସଟି ସ୍ଲାବ ଦ୍ୱାରା ଅନେକ ଜିନିଷ ଶସ୍ତା ହେବ। ଉଦାହରଣ, ଚୁଟି ତେଲ, ସାବୁନ, ସାମ୍ପୋ, ଟୁଥବ୍ରଶ, ସାଇକେଲ, ଟେବୁଲ ଚୌକି, ନମକିନ, ପାସ୍ତା, ଇନଷ୍ଟାଣ୍ଟ ନୁଡୁଲ୍ସ, କଫି, କର୍ଣ୍ଣଫ୍ଲେକ୍ସ, ମାଖନ, ଘିଅ, ବାୟୋ ପେଷ୍ଟିସାଇଡ୍, ହସ୍ତଶିଳ୍ପ, ମାର୍ବଲ, ଗ୍ରାନାଇଟ୍ ବ୍ଲକ, ଔଷଧ, ଡାଇଗ୍ନୋଷ୍ଟିକ୍ କିଟ୍, ଚଷମା, ନବୀକରଣୀୟ ଶକ୍ତି ଉପକରଣ ଯେପରି ପବନ ଚକ୍ରି, bio energy plant, solar heater ଇତ୍ୟାଦି ଉପରେ ଟ୍ୟାକ୍ସ 12ରୁ 18 ପ୍ରତିଶତରୁ କମି 5% ହେବ। ସେହିପରି ଏୟାର କଣ୍ଡିସନର, ଟିଭି, ଛୋଟ ଗାଡ଼ି, motor cycle, tractor, cement, bus, truck, auto, auto parts ଓ ତିନି ଚକିଆ ଗାଡ଼ି ଉପରେ ଟ୍ୟାକ୍ସ 28 ପ୍ରତିଶତରୁ କମି 18% ହେବ। ଏହାଦ୍ୱାରା ଏହି ସବୁ ଜିନିଷର ଦାମ କମିବ ଏବଂ ସାଧାରଣ ଲୋକଙ୍କ ପାଇଁ ଏଗୁଡ଼ିକ କିଣିବା ସହଜ ହେବ। ତେବେ କିଛି ଜିନିଷ ମହଙ୍ଗା ମଧ୍ୟ ହେବ, ଯେପରି 1200 ସିସିରୁ ଅଧିକ ପେଟ୍ରୋଲ ଗାଡ଼ି ଓ 1500 ସିସିରୁ ଅଧିକ ଡିଜେଲ ଗାଡ଼ି, 350 ସିସିରୁ ଅଧିକ ମୋଟରସାଇକେଲ, ବ୍ୟକ୍ତିଗତ ବ୍ୟବହାର ପାଇଁ ବିମାନ ଓ ଆନନ୍ଦ ପାଇଁ ବ୍ୟବହୃତ ୟଟ୍ ଉପରେ 40% ଟ୍ୟାକ୍ସ ଲାଗିବ। ଏହାର ଅର୍ଥ ଏହି ଜିନିଷ ଗୁଡ଼ିକର ଦାମ ବଢ଼ିବ। ଏହି ନୂତନ ସ୍ଲାବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଏସଟି ପ୍ରଣାଳୀକୁ ଆହୁରି ସରଳ କରିବା ଓ ସାଧାରଣ ଲୋକଙ୍କ ପାଇଁ ଜିନିଷ ଓ ସେବାକୁ ଶସ୍ତା କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ସ୍ଲାବ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବ ଏବଂ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହେବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ସ୍ଲାବ ଆମେରିକାର ଟାରିଫ ବିବାଦ ସହିତ ଜଡ଼ିତ ନୁହେଁ। ଏହା ଉପରେ ଗତ ଦେଢ଼ ବର୍ଷ ଧରି କାମ ଚାଲିଥିଲା। ଏହି ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଉପସ୍ଥିତ ରହିଥିଲେ। ସମସ୍ତେ ଏକମତ ହୋଇ ଏହି ନିଷ୍ପତ୍ତିଗୁଡ଼ିକୁ ସମର୍ଥନ କରିଥିଲେ। ତେବେ କିଛି ରାଜ୍ୟ, ବିଶେଷ କରି ବିପକ୍ଷ ଶାସିତ ରାଜ୍ୟଗୁଡ଼ିକ ଟ୍ୟାକ୍ସ ହାର କମିବା ଯୋଗୁଁ ରାଜସ୍ୱରେ ହେବାକୁ ଥିବା କ୍ଷତିର ପୂରଣ ପାଇଁ ଏକ ଯୋଜନା ଦାବି କରିଥିଲେ। ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଥିଲେ ଯେ ଟ୍ୟାକ୍ସ ହାର କମିବା ଯୋଗୁଁ ସେମାନଙ୍କ ରାଜସ୍ୱ 10ରୁ 12% କମିପାରେ, ଯାହା ରାଜ୍ୟର ଅର୍ଥନୀତି ଉପରେ ପ୍ରଭାବ ପକାଇବ। ସେ ଏହା ମଧ୍ୟ କହିଥିଲେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଜ୍ୟର ପର୍ଯ୍ୟଟନ, ପରିବହନ, ନିର୍ମାଣ ଓ ଅଟୋମୋବାଇଲ୍ସ ଭଳି କ୍ଷେତ୍ର ପ୍ରଭାବିତ ହୋଇଛି। ତେଣୁ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିରତା ପାଇଁ ଏକ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସଟି ସ୍ଲାବ ଦ୍ୱାରା ରାଜସ୍ୱରେ ପ୍ରାୟ 48,000 କୋଟି ଟଙ୍କାର କ୍ଷତି ହେବ, କିନ୍ତୁ ଏହି ଟ୍ୟାକ୍ସ ସ୍ଲାବ ଦୀର୍ଘକାଳୀନ ଭାବେ ଅର୍ଥନୀତିକୁ ଶକ୍ତିଶାଳୀ କରିବ। ଯେହେତୁ ଟ୍ୟାକ୍ସ ହାର କମିବ, ଲୋକମାନେ ଅଧିକ ଜିନିଷ କିଣିବେ, ଯାହାଦ୍ୱାରା ଅର୍ଥନୀତିରେ ଚାହିଦା ବଢ଼ିବ ଓ ବ୍ୟବସାୟୀଙ୍କ ଲାଭ ମଧ୍ୟ ବଢ଼ିବ। ସେ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଏହି କ୍ଷତିକୁ ଏକତ୍ରିତ ଭାବେ ବହନ କରିବେ। କେନ୍ଦ୍ର ସରକାର ଏହି କ୍ଷତିର ବଡ଼ ଅଂଶ ଗ୍ରହଣ କରିବେ, କାରଣ ତାଙ୍କର ରାଜସ୍ୱର ଅଧା ଅଂଶ ରାଜ୍ୟମାନଙ୍କୁ ଦିଆଯାଏ। ଏହି ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଜିଏସଟି ରିଟର୍ଣ୍ଣ ଫାଇଲିଂକୁ ଆହୁରି ସରଳ କରିବା ଓ ଅଟୋମେଟିକ୍ ରିଟର୍ଣ୍ଣ ଫାଇଲିଂ ବ୍ୟବସ୍ଥା ଆରମ୍ଭ କରିବା ବିଷୟରେ ଆଲୋଚନା ହୋଇଥିଲା। ଏହାଦ୍ୱାରା ବ୍ୟବସାୟୀଙ୍କ ପାଇଁ ଜିଏସଟି ସମ୍ବନ୍ଧୀୟ ନିୟମ ପାଳନ କରିବା ଆହୁରି ସହଜ ହେବ। ଏହା ସହିତ ଇନଭର୍ଟେଡ୍ ଡ୍ୟୁଟି ଷ୍ଟ୍ରକ୍ଚର ଅଧୀନରେ 90% ଅସ୍ଥାୟୀ ରିଫଣ୍ଡ ପ୍ରଦାନ କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରାଯିବ। ଏହା ବ୍ୟବସାୟୀଙ୍କୁ ତାଙ୍କର ଟ୍ୟାକ୍ସ ରିଫଣ୍ଡ ଶୀଘ୍ର ପାଇବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଲାବକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଏହା ଦେଶବାସୀଙ୍କ ପାଇଁ ଦୀପାବଳି ପୂର୍ବରୁ ଏକ ବଡ଼ ଉପହାର। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ସ୍ଲାବ ଦ୍ୱାରା ବ୍ୟବସାୟ କରିବା ସହଜ ହେବ, ଛୋଟ ବ୍ୟବସାୟୀଙ୍କୁ ଶକ୍ତି ମିଳିବ ଏବଂ ଆତ୍ମନିର୍ଭର ଭାରତର ଲକ୍ଷ୍ୟ ଆହୁରି ନିକଟତର ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ନିଷ୍ପତ୍ତିର ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏହା ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବ ଓ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବ। ଏହି ସ୍ଲାବ ଦ୍ୱାରା ଅନେକ କ୍ଷେତ୍ରରେ ଲାଭ ମିଳିବ। ଉଦାହରଣ, ଟେକ୍ସଟାଇଲ ଓ କୃଷି କ୍ଷେତ୍ରରେ ଉତ୍ପାଦକ ଓ ଗ୍ରାହକ ଉଭୟଙ୍କୁ ଲାଭ ମିଳିବ। ସିମେଣ୍ଟର ଦାମ କମିବା ଦ୍ୱାରା ନିର୍ମାଣ ଓ ହାଉସିଂ କ୍ଷେତ୍ରରେ ଚାହିଦା ବଢ଼ିବ। ସେହିପରି ଗ୍ରାହକ ଉପକରଣ ଯେପରି ଟିଭି, ଏୟାର କଣ୍ଡିସନର ଓ ଫ୍ରିଜ୍ର ଦାମ କମିବା ଦ୍ୱାରା ଏହାର ବିକ୍ରି ବଢ଼ିବ। ଏହା ଅର୍ଥନୀତିକୁ ଆହୁରି ଗତିଶୀଳ କରିବ। ଅନ୍ୟପକ୍ଷରେ ଏହି ସ୍ଲାବ କାର୍ଯ୍ୟକାରୀ କରିବା ପାଇଁ ସରକାରକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ରାଜସ୍ୱ କ୍ଷତିର ପୂରଣ କିପରି କରାଯିବ, ତାହା ଏକ ବଡ଼ ପ୍ରଶ୍ନ। କିଛି ରାଜ୍ୟ ଏହାର ବିରୋଧ କରିପାରନ୍ତି, କିନ୍ତୁ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତି ସମସ୍ତଙ୍କ ସହମତିରେ ନିଆଗଲା। ଏହା ସହିତ ସରକାର ଏହା ମଧ୍ୟ ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ଟ୍ୟାକ୍ସ ହାର କମିବାର ଲାଭ ସିଧାସଳଖ ଗ୍ରାହକଙ୍କୁ ମିଳୁ। ତେବେ କହିବାକୁ ଗଲେ ଏହି ଜିଏସଟି ସ୍ଲାବ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ଜିନିଷ ଓ ସେବାର ଦାମ କମିବ, ବ୍ୟବସାୟ କରିବା ସହଜ ହେବ ଏବଂ ଅର୍ଥନୀତିରେ ଚାହିଦା ବଢ଼ିବ। ଏହା ସାଧାରଣ ଲୋକଙ୍କ ଜୀବନକୁ ଆହୁରି ସହଜ କରିବ ଓ ଦୀର୍ଘକାଳୀନ ଭାବେ ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରିବ।